ଯଦି ଆମେ ଦେଖିବା ଭୁବନେଶ୍ୱରରେ ଏବେ ଅପରାଜିତା ଆଉ ମନ୍ମଥ, ଏ ଦୁଇ ଜଣଙ୍କ ଭିତରୁ ତମକୁ କିଏ ଭଲ ଲାଗନ୍ତି?
ମୋତେ ତ ପର୍ସନାଲିଟି ଅପରାଜିତା ମ୍ୟାମ୍ଙ୍କର ଭଲ ଲାଗେ। କାମ ହିସାବରେ ଦେଖିବାକୁ ଗଲେ ମନ୍ମଥ ରାଉତରାୟ ହେଉଛନ୍ତି ଗୋଟେ ନୂଆ ଚେହେରା, କିନ୍ତୁ ତାଙ୍କ ବାପା ଜଣେ ବହୁତ ପୁରୁଣା ରାଜନୀତି କରି ଆସିଛନ୍ତି, ଜିତି ବି ଆସିଛନ୍ତି। ତ କମ୍ପିଟିସନ୍ ତ ହେଉଛି ଏଥର ମାର୍କେଟରେ, କିନ୍ତୁ ମୁଁ ଚାହିଁବି କି କେନ୍ଦ୍ରରେ ଜିତୁ ବିଜେପି ଜିତୁ, ଆଉ ଆମର ରାଜ୍ୟରେ ବିଜେଡ଼ି ଜିତୁ ବୋଲି ମୁଁ ଏତିକି ଚାହୁଁଛି। କିନ୍ତୁ ଯିଏ କାମ କରିବ ଆମେ ତାକୁ ଭୋଟ ଦେବୁ। ଏମିତି ନୁହଁ କି ଆମର ଏମ୍ପି ଆମେ ଗୋଟେ ନୂଆ ଯଦି ଚେହେରା ଆସୁଛନ୍ତି ଆମେ ତାଙ୍କୁ ମାନେ ଦେବୁ, ତାଙ୍କ ସାଥ ଦେବୁ କି ସିଏ ଏଥର, କାରଣ ପୂର୍ବ ବର୍ଷ ଅପରାଜିତା ମ୍ୟାମ୍ କରିଛନ୍ତି, ଯେଉଁଠି ତାଙ୍କର ଦେଖା ମିଳିନଥିଲା ଅପରାଜିତା ମ୍ୟାମ୍ଙ୍କର, କି କେଉଁଠି ଆସିକି କାମ କ'ଣ ଏତେ ଡେଭଲପମେଣ୍ଟ ହେଇଛି ଆମେ ବି ଏତେ ଜାଣିପାରିଲୁନି କ'ଣ ହେଲା। କିନ୍ତୁ ଏଥର ଗୋଟେ ନୂଆ ଚେହେରା ଆସିଛନ୍ତି ଯେହେତୁ ଆମେ ତାଙ୍କୁ ସୁଯୋଗ ଦେବୁ। ମୁଁ ସୁଯୋଗ ଦେବି, କିଏ ଦେଉ କି ନ ଦେଉ, ଦେଖିବା କ'ଣ ହେଉଛି ଏଥର।
ଆଚ୍ଛା, ମନ୍ମଥ ବି ନୂଆ ଥିଲେ, ନୂଆ ଆସିଛନ୍ତି, ଆଉ ଅପରାଜିତା ବି ନୂଆ ଆସିଥିଲେ, ଆଉ ସେ ଗୋଟେ ଥରକେ ବାଜିମାତ କରିଦେଇଥିଲେ। କିନ୍ତୁ ତା ପୂର୍ବରୁ ଯଦି ରେକର୍ଡ଼ ଦେଖିବା, କୌଣସି ପ୍ରଶାସନିକ ଅଧିକାରୀମାନେ ଏମିତି ଥରକେ ବାଜିମାତ କରିଦେଇ ନାହାନ୍ତି। ତ ଏଇଟା କ'ଣ ଲାଗୁଛି?
ଏଥର ବି ସେମିତି ହେଇପାରେ।
ଏଥର ଗୋଟେ ଏକ୍ସପିରିଏନ୍ସ ମୁହଁ ଆଉ ଗୋଟେ
ଏଥର ବି ସେମିତି ହେଇପାରେ, କିଛି କହିହେବନି। ସିଏ ଯେମିତି ନୂଆ ଆସିକି ବାଜି ମାରିଲେ, ଏଥର ଇଏ ବି ସେମିତି ନୂଆ ଆସିକି ବାଜି ମାରିପାରିବେ, ସେମିତି କିଛି କହିହେବନି। ତାପରେ ଡିପେଣ୍ଡ କରୁଛି କି ପୂର୍ବଥର ଅପରାଜିତା ମ୍ୟାମ୍କୁ ମାନେ ଗୋଟେ ୱାନ୍ ସାଇଡ଼୍ ୱିନ୍ ଭଳିଆ ହେଇଥିଲା, ଏମ୍ପି ଲଢ଼େଇଟା ହେଇଥିଲା, ଅପରାଜିତା ମ୍ୟାମ୍ ୱାନ୍ ସାଇଡ଼୍ ଜିତିଥିଲେ। ତାଙ୍କର ବିହେଭିଅର୍, ତାଙ୍କର ଯାହା ବି ସେ ସବୁ କାମ କରି ଆସିଛନ୍ତି, ତାଙ୍କୁ ଲୋକ ପ୍ରଶଂସା କରିଥିଲେ। କିନ୍ତୁ ଯେତିକି ନ୍ୟୁଜ୍ରେ ଆମେ ଦେଖିଛୁ, ଯେତିକି ଆମେ ବି ଜାଣିଛୁ, ଯେତିକି ଆମେ ଶୁଣିଛୁ ବି, ଆମେ ଯେଉଁ ହିସାବରେ ଭୋଟ ଦେଇଥିଲୁ ସେଇ ହିସାବରେ ଆମକୁ କାମ ମିଳିନଥିଲା, ଯେଉଁଟାକି ଚାରିଆଡ଼ୁ ଆସୁଛି ଆମ ପାଖକୁ ଖବର, ଯେଉଁଟାକି ଆମେ ମୋବାଇଲ ମାଧ୍ୟମରେ ଦେଖୁଛୁ, କଥାବାର୍ତ୍ତାରେ ଶୁଣୁଛୁ, କିଏ କହୁଛି କି ଏଇ କାମ ହେଇପାରିଲାନି। ତ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ଏଥର ବାଜି ପଲଟି ପାରେ।
ଆଚ୍ଛା, ଭୁବନେଶ୍ୱରରେ ଏମିତି କ'ଣ ଡେଭଲପମେଣ୍ଟ ଯେଉଁଟାକି ହେଇନି, ସେଇଟା ହେବା ଦରକାର? ଭୁବନେଶ୍ୱରରେ ଏମିତି କିଛି ଡେଭଲପମେଣ୍ଟ ଯେଉଁଟାକି ହେଇନି, ଯେଉଁଟାକି ଆକାଶଙ୍କ ମନକୁ ପାଇନି, ଆଉ ଏମିତି କିଛି ନୂଆ ଡେଭଲପମେଣ୍ଟ ହେବା ଦରକାର ଭୁବନେଶ୍ୱର?
ଡେଭଲପମେଣ୍ଟ ହେଇନି ବୋଲି ତ କହିବିନି। ଆକ୍ଚୁଆଲି ମେନ୍ ଡେଭଲପମେଣ୍ଟ ଏବେ ହେଉଛି, ଇଲେକ୍ସନ୍ ପାଖେଇ ଆସିଲା ବେଳକୁ ଡେଭଲପମେଣ୍ଟ ହେଉଛି। ଯେମିତିକି ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ, ବାକି ଯାହା ବି ହେଇଛି ଡେଭଲପମେଣ୍ଟ ସେସବୁ ଦେଖନ୍ତୁ, IT sector ହେଲାଣି। ତ ମୁଁ କହିପାରିବିନି ଯେ ନେକ୍ସଟ ଏବେ ଯାହା ହେବ ଆମେ ସେଇଟା ଡିସାଇଡ଼୍ କରିପାରିବୁ, କାରଣ ପୂର୍ବରୁ ତ ହେଇନଥିଲା, ଏବେ କହିପାରୁଛନ୍ତି ହେଇନଥିଲା, କିନ୍ତୁ ଏବେ ହେଇଗଲାଣି, ସେଇ ଜିନିଷ ଗୁଡ଼ା ହେଇଗଲାଣି। ତ ଏବେ ସେଇଟାକୁ ଆମେ କହିପାରିବୁନି ଯେ ହେଇନି ବୋଲି।
ଭୁବନେଶ୍ୱରରେ ଏତେ ଜନସଂଖ୍ୟା, କିନ୍ତୁ ଭୋଟ ହାର ଯଦି ଦେଖିବା, ଅନେକ ଲୋକ ଭୋଟ ଦେବାକୁ ଯାଆନ୍ତି ନାହିଁ। 50-50 ହେଇଯାଏ। କିଛି ଲୋକ ଭୋଟ ଦିଅନ୍ତି, ଆଉ ଅଧା ଲୋକ ଭୋଟ ଦେଲାବେଳେ ଅଧା ଲୋକ ଦିଅନ୍ତିନି। ତ ସେ ଯେଉଁମାନେ ଦିଅନ୍ତି ନାହିଁ, ସେମାନେ କେତେ ବଡ଼ ଭୁଲ କରୁଛନ୍ତି ଆମ
ସେମାନଙ୍କୁ ଓଡ଼ିଶାରୁ ବାହାର କରିଦେବା ଦରକାର। ସେମାନଙ୍କୁ ଓଡ଼ିଶା ରଖିବାର ମାନେ କିଛି ଜରୁରତ ନାହିଁ। କାହିଁକି ନା ଆମର ଅଧିକାର ହେଉଛି ଆମେ ଭୋଟ ଦେବା, ଆମ ନେତାକୁ ଆମେ ଚୁଜ୍ କରିବା, ଆମ ନେତା ଆମ ପାଇଁ କାମ କରିବ, ଆମ ରାଜ୍ୟ ପାଇଁ କାମ କରିବ, ଆମ ଦେଶ ପାଇଁ କାମ କରିବ। ତ ଆମକୁ ନିହାତି ଭାବେ ଭୋଟ ଦେବା ଦରକାର। ଆପଣ ମନପସନ୍ଦର ଯାହାକୁ ଆପଣଙ୍କୁ ଲାଗୁଛି ଯେ ଏଇ ଲୋକ ଆମର ସେବା କରିବ, ଆମ କଥା ବୁଝିବ, ଆମେ ତାକୁ ଭୋଟ ଦେବା। ଆଉ ଯଦି ଆମେ ଭୋଟ ନ ଦେଉଛେ, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରିକି ଯେଉଁମାନେ ଭୋଟ ଦେଉନାହାନ୍ତି ତାଙ୍କ ଭୋଟର କାର୍ଡ଼ କ୍ୟାନସେଲ୍ କରିଦେବା କଥା, ମାଗଣା ଖାଇବା କ୍ୟାନସେଲ୍ କରିଦେବା କଥା, ଯେଉଁ ରାସନ ଫାସନ ପାଉଛନ୍ତି ସେସବୁ କ୍ୟାନସେଲ୍ କରିଦେବା କଥା। ବାକି ଯାହା ବି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଯେଉଁମାନେ ଭୋଟ ଦେଉନାହାନ୍ତି ତାଙ୍କର ସେ ସୁବିଧା କ୍ୟାନସେଲ୍ କରିଦେବା କଥା।
ସ୍ମାର୍ଟ ସିଟିରେ ଆମର ସ୍ମାର୍ଟ ଲୋକ ରୁହନ୍ତି, ତ ଏଇଟା କି ପ୍ରକାରର ସ୍ମାର୍ଟନେସ୍?
ଏଟା ଗୋଟେ ବହୁତ ବଢ଼ିଆ ସ୍ମାର୍ଟନେସ୍ କି ଆମେ ଭୋଟ ଦେବୁନି, କିନ୍ତୁ ଯିଏ ଜିତିବ ଆମେ ଫୁଲ ତୋଡ଼ା ନେଇକି ପ୍ରଥମେ ପହଞ୍ଚିବୁ, ଆମେ ଆପଣଙ୍କୁ ଭୋଟ ଦେଇଥିଲୁ। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ସ୍ମାର୍ଟନେସ୍, ସ୍ମାର୍ଟ ସିଟି ଲୋକଙ୍କର। ଏଇଟା ଗୋଟେ ନୂଆ କିଛି ଲୋକ ଯେଉଁମାନେ ଅଛନ୍ତି ଭୋଟ ଦେବେନି, କିନ୍ତୁ ଭୋଟ ଯିଏ ଜିତିବ, ଆପଣ ଦେଖିଥିବେ IPL ଖେଳ ଚାଲିଲା ବେଳକୁ କୋଲକାତା ମନେକର ହାରୁଥିବ, ସାଙ୍ଗେ ସାଙ୍ଗେ କୋଲକାତା ଡ୍ରେସ୍ ଚେଞ୍ଜ କରିକି KKR jersey ପିନ୍ଧିଦେଇକି KKR ଜିତିବ। ତ ଏଠି ସେଇଭଳିଆ ଭୋଟ କାହାକୁ ଦେଉନଥିବୁ, ଯିଏ ଜିତିବ ଆମେ ତା ପାଖରେ। ଆଉ ଦେଖିବ ସବୁବେଳେ ଭୋଟ ଦେବେ ବସ୍ତି ବାସିନ୍ଦା ଲୋକ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ମୁଠେ ଖାଇବା ପାଇଁ ପଇସା ନଥାଏ, ସେଇ ଲୋକମାନେ ପ୍ରଥମେ ସକାଳୁ ଧାଡ଼ି ଲଗେଇକି ଯାଇକି ଭୋଟ ଦିଅନ୍ତି, ନେତା ବାଛନ୍ତି, ନେତାମାନେ ପ୍ରଥମେ ତାଙ୍କ ପାଖକୁ ଆସିବେ। କିନ୍ତୁ ଜିତିଗଲା ପରେ ଦେଖିବ ରେଞ୍ଜ ରୋଭର ଲାଗିଥିବ ନେତାଙ୍କ ଘର ଆଗରେ, ଏମାନଙ୍କୁ ଆଉ କେହି ପଚାରନ୍ତିନି, ଏମାନଙ୍କୁ କେହି ଡାକନ୍ତିନି। ତ ମୁଁ କାହାକୁ କ'ଣ କରିବି, ମୋଠୁ ବଡ଼ ଗରିବ ତ କେହି ନଥିବେ। ଆମ ସହିତ ବି ସେଇଆ ହେଉଛି। ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ଆମକୁ ବି ରାଲିରେ ଡାକିଛନ୍ତି, ଆମେ ବି ରାଲିରେ ଯାଇଛୁ, ପଇସା ନେଇକି ତେଲ ପକେଇଛୁ, ତେଲ ପକେଇକି ରାଲିରେ ବୁଲିଛୁ, ତାପରେ ଆମକୁ ବି କେହି ଚିହ୍ନି ପାରନ୍ତିନି। ଏମିତି ମୋ ଭଳିଆ ହଜାର ହଜାର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଏମିତି ରାଲିରେ ବକରା ହେଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି ବକରା ହୁଅନ୍ତୁନି, ବକରା କରନ୍ତୁ।
ଯଦି 100 ଟଙ୍କା ମିଳୁଛି, ତେଲ ପକେଇ ଘରକୁ ସେଇଠୁ ବୁଲେଇକି ପଳେଇ ଆସନ୍ତୁ। ଆଉ ନେତାମାନଙ୍କୁ ବି ପାଠ ପଢ଼ାଇବା ଦରକାର, ସେମାନେ ବି ଜାଣନ୍ତୁ ଆମେ ସ୍ମାର୍ଟ ସିଟିରେ ରହିକି ଆମେ ବି ସ୍ମାର୍ଟ ହେଲୁଣି। ସେମିତି ଏମାନେ ଅଦିନ କୁଣିଆ, ସେମାନେ ସବୁ ଆସୁଛନ୍ତି ଏବେ ଏବେ ନୂଆ ନୂଆ, ଆମେ ବି ତାଙ୍କୁ ଦେଖି ଖୁସି ଲାଗୁଛି। ଯାହା ହଉ, ଇଏ ଆଗାମୀ ଆମର ନେତା ହେବେ, ଯେଉଁମାନେ ଆମର ପରିବର୍ତ୍ତନ କରିବା ପାଇଁ କହୁଛନ୍ତି, ଆମକୁ ଚାକିରି ଦେବେ ବୋଲି କହୁଛନ୍ତି। ଏମିତି କହିକି 100 ଟଙ୍କା ଲେଖାଏଁ ଦେଇକି ରାଲିରେ ନେଇକି ରାଲିରେ ଜିତି ସାରିଲା ପରେ ସେମାନେ ଆମକୁ ଆଉ ପଚାରୁନାହାନ୍ତି।